ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୁରାତନ ଛାତ୍ର ସଂଘର କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ସ୍ଥାନୀୟ କେସି ଟାଉନ ବାଳକ ଉଚ୍ଚ ବିଦ୍ୟାଳୟର 1990 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ର ସଂଘ ଦ୍ୱାରା ଗଞ୍ଜାମ ଜିଲ୍ଲା ସୁକୁଣ୍ଡା ନିକଟସ୍ଥ ଏନାଦ୍ରି ସାହି ଏବଂ ବାଉରୀ ସୁକୁଣ୍ଡା ସାହି ଅଞ୍ଚଳର ଶତାଧିକ ଶିଶୁମାନଙ୍କୁ ଶୀତ ପୋଷାକ ଏବଂ ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡ, ବଡ଼ ମେଡିକାଲ, ରେଳ ଷ୍ଟେସନ, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ, ଗିରିଜା ଛକ, ଗିରି ମାର୍କେଟ ଏବଂ ସାନ ବଜାର ଅଞ୍ଚଳର ନିରାଶ୍ରୟମାନଙ୍କୁ ବିଗତ 3 ଦିନ ଧରି କମ୍ବଳ ଓ ଶୀତ ଟୋପି ବଣ୍ଟନ କରାଯାଇଛି। ବ୍ରହ୍ମପୁର ସହରର ବିଶିଷ୍ଟ ଲୁଗା ବ୍ୟବସାୟୀ କୁଣ୍ଡୁ ରେଡିମେଡ୍ ସେଣ୍ଟରର ମାଲିକ ଏବଂ ପରୋପକାରୀ ଅସହାୟଙ୍କୁ ସହାୟତାର ହାତ ବଢ଼ାଉଥିବା ସମାଜସେବୀ ଶ୍ରୀ ନିତ୍ୟାନନ୍ଦ କୁଣ୍ଡୁଙ୍କ ଆର୍ଥିକ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆୟୋଜିତ ଉକ୍ତ ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ବାସମ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପାଢ଼ୀ ଏବଂ ମା ମାଲୁଆଣୀ ଜନକଲ୍ୟାଣ ସେବା ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଅନିଲ କୁମାର ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମଗ୍ରୀ ବଣ୍ଟନରେ ସହଯୋଗ କରିଥିଲେ। ଛାତ୍ର ସଂଘର ସଭ୍ୟ ତଥା ମେଡିସିନ ରିପ୍ରେଜେଣ୍ଟେଟିଭ ଶ୍ରୀ ସୁନୀଲ ପାତ୍ର, ଆଇନଜୀବୀ ଶ୍ରୀ ଦୁର୍ଗାମାଧବ ସୁବୁଦ୍ଧି ଏବଂ ମା ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଓ ସମାଜସେବୀ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସହାୟତାରେ ବଣ୍ଟନ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥିଲା। ଆସନ୍ତା ଦିନରେ ମଧ୍ୟ ଛାତ୍ର ସଂଘ ଦ୍ୱାରା ଏହିପରି ସାମାଜିକ ଜନକଲ୍ୟାଣ କାର୍ଯ୍ୟକ୍ରମମାନ ଜିଲ୍ଲାର ବିଭିନ୍ନ ଅଞ୍ଚଳଗୁଡ଼ିକରେ ଆୟୋଜନ କରାଯିବ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି ଛାତ୍ର ସଂଘ ପ୍ରବକ୍ତା ଶ୍ରୀ ସୁନୀଲ ପାତ୍ର। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.